ସାନୁ,
ମୁଁ ଏବେ କ'ଣ କରିବି ରାହୁଲ? କେମିତି ବଞ୍ଚିବି ମୁଁ?
ଦେଖ ସାନୁ, ଯାହା ବି ହେଲା ବହୁତ ଖରାପ ହେଲା। ମୁଁ କେବେ ଭାବିନଥିଲି ଆମ ସାଙ୍ଗରେ ଏମିତି ଗୋଟେ ଦୁର୍ଘଟଣା ଘଟିଯିବ।
ହେଲେ ରାହୁଲ, ନା ମୁଁ ଶୋଇପାରୁଛି, ନା ମୁଁ ଖାଇପାରୁଛି, ନା ମୁଁ ନିଜକୁ ନିଜେ ମିରରରେ ଦେଖିପାରୁଛି। ମୁଁ ସେସବୁକୁ ଭୁଲି ପାରୁନି ରାହୁଲ। ମୁଁ ଯେତେ ଚେଷ୍ଟା କଲେ ବି ଭୁଲି ପାରୁନି।
ଭୁଲିବାକୁ ହବ ସାନୁ, ସେ ଘଟଣାକୁ ଗୋଟେ ଦୁର୍ଘଟଣା ଭାବି ଭୁଲିବାକୁ ହବ।
ଭୁଲିଯିବି? କେମିତି ଭୁଲିବି? ସେମାନେ ଇଜ୍ଜତ ନେଇଛନ୍ତି ମୋର, ରେପ୍ କରିଛନ୍ତି ମତେ। ତମେ ଯଦି ସତରେ ମତେ ଏତେ ଭଲ ପାଉଛ, ତାହେଲେ ଯାଅ, ଖୋଜିକି ଆଣ ସେମାନଙ୍କୁ।
ଦେଖ ସାନୁ, ମୁଁ ବି ଚାହେଁ ସେମାନେ ଦଣ୍ଡ ପାଆନ୍ତୁ, ବଟ୍ ଏଥିରେ ଆମେ ଦୁଇ ଜଣ ବଦନାମ ହବା, ଖାସ କରିକି ତମେ। ତମେ ଦେଖିଛ ନା ସେମାନେ ଆମର ଭିଡ଼ିଓ ସୁଟିଂ କରିଥିଲେ? ଦେଖିଛ ନା ତମେ? ସେମାନେ କିଛି ବି କରିପାରନ୍ତି।
ସେ କିଛି ବି କରନ୍ତୁ, ମୁଁ ପଛେ ବଦନାମ ହେଲେ ହେବି, କିନ୍ତୁ ସେମାନେ ଫାଶୀ ଖୁଣ୍ଟରେ ଚଢିବା ଦରକାର।
ତମେ ବୁଝୁନ ସାନୁ, ଆମେ ରାସ୍ତାରେ ମୁଣ୍ଡ ଟେକିକି ଚାଲିପାରିବାନି। ଶୁଣ, ଏ କଥାକୁ ଆମେ ଯେତେ ପ୍ରାଇଭେଟ ରଖିବା ସେତେ ଭଲ, ବୁଝିଲ?
କ'ଣ କହିଲ? ପ୍ରାଇଭେଟ ରଖିବା? ଓ, ତାହେଲେ ତମେ ମତେ ଏତେ ଭଲ ପାଉଥିଲ, ଏତେ କାଉଡ଼ ତମେ।
ହଁ, ମୁଁ କାଉଡ଼, ଡରୁଆ, ମୁଁ ଡରୁଆ, ହେଲେ ସମାଜ ପାଇଁ, ମୋ ବାପା ମାଙ୍କ ପାଇଁ।
ଆଉ ମୁଁ?
ଭୁଲିବାକୁ ହବ ସାର୍, ସେ ଘଟଣାକୁ ଗୋଟେ ଦୁର୍ଘଟଣା ଭାବି ଭୁଲିବାକୁ ହବ। ଏଥିରେ ଆମେ ଦୁଇ ଜଣ ବଦନାମ ହବ, ଖାସ କରିକି ତମେ। ଏ କଥାକୁ ଆମେ ଯେତେ ପ୍ରାଇଭେଟ ରଖିବା ସେତେ ଭଲ, ବୁଝିଲ?